ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡେଟ୍। ପିଏମ୍ କିଷାନର କିସ୍ତି ପରେ କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁସିରେ ନାଚି ଉଠିବେ 14 କୋଟି ଚାଷୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି ମନ୍ତ୍ରୀଙ୍କ ବିକାଶ ଉପରେ ନିରନ୍ତର ଧ୍ୟାନ ଦିଆଯାଉଛି। ଏହି କାରଣରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଯୁବକମାନଙ୍କୁ କୃଷି ପ୍ରତି ଆକର୍ଷିତ କରିବା ବିଷୟରେ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଚାଷୀ ଭାଇମାନେ ଲାଭବାନ କରିବା ସହ କ୍ଷୁଦ୍ର ଚାଷୀ ଭାଇମାନେ ଆୟ ବୃଦ୍ଧି କରିବାରେ ଆବଶ୍ୟକତା ରହିଛି। ତେବେ ଚାଷୀଙ୍କୁ ଦ୍ୱିଗୁଣିତ ପାଇଁ କେନ୍ଦ୍ର ସରକାର ଉଦ୍ୟମ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିବା ଆଗରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ଦୃଷ୍ଟିରେ ଚାଷୀମାନଙ୍କ ଲାଗି ଅନେକ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କ ସରକାର ଆରମ୍ଭ କରିଥିବା ଯୋଜନା ଗୁଡ଼ିକ ମଧ୍ୟରୁ ଉଚ୍ଚ ବିଳାସୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏଥିରୁ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା 2000 ଟଙ୍କା ଲେଖାଏଁ
ତେବେ ନିକଟରେ ଫେବୃଆରୀ 27ରେ ସରକାର ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର
13ତମ କିସ୍ତି ଟଙ୍କାଟି ଟ୍ରାନ୍ସଫର କରିଛନ୍ତି। ଶିଳ୍ପ ସଂସ୍ଥା ଏବଂ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ କନକ୍ଲେଭକୁ ସମ୍ବୋଧିତ କରି କୃଷି ମନ୍ତ୍ରୀ କହିଛନ୍ତି ଯେ ଭାରତୀୟ କୃଷକଙ୍କୁ ଲାଭଦାୟକ କରିବା, ଚାଷୀ ଆୟ ବଢ଼ାଇବା ଏବଂ କୃଷି ଅର୍ଥନୀତି ମଜବୁତ କରିବା ପାଇଁ ନୂଆ ପ୍ରଯୁକ୍ତି ବିଦ୍ୟା, ଅନୁସନ୍ଧାନ ଏବଂ ଶିଳ୍ପ ସହଯୋଗର ଆବଶ୍ୟକତା ରହିଛି।